ଖାଲି ବୁଲୁଛନ୍ତି ବୋଲି ସେଟା ପାଇଁ ଗଭର୍ଣ୍ଣମେଣ୍ଟ ଏଠି ପାଠ ପଢ଼ିବା ପାଇଁ ସବୁ ରଖିଦେଇଛି ଏଠି ଗୋଟେ ରହି।
ତତେ ଦେଖିବା ପାଇଁ ଆଇଥିଲି, ମନେ ପକଉଥିଲି।
भाई, यहाँ पे क्या हो रहा है?
ହ୍ୟାଲୋ ଗାଇସ୍, welcome to ମୋର ନ୍ୟୁ ବ୍ଲଗ୍। ତ ମୁଁ ଡେଲି ବ୍ଲଗ୍ କରିପାରୁନି, କାହିଁକିନା କଣ୍ଟେଣ୍ଟର କମି ଯୋଗୁଁ। ତ ଆଜି ମୋତେ ସାଞ୍ଜ କୁଆଡ଼େ ବୁଲିଯିବାକୁ କହୁଛି, ତ ଚାଲ ଆଜି ବ୍ଲଗ୍ ବି ହବ, ତା ସହିତ ବୁଲିବାକୁ ହବ। ତାର ସାଙ୍ଗମାନେ ଆସୁଛନ୍ତି, ତ ଚାଲ ଯିବା ବୁଲିଯିବା। ତ ଗାଇସ୍, ଏବେ ସାନଜର ସାଙ୍ଗମାନେ ବି ପଳେଇ ଆସିଲେ। ସାଞ୍ଜ ବି ଆଉ ମୋ ବ୍ଲଗ୍ରେ 50 ଦିନ ପରେ ଦେଖାଯାଉଛି। ବଡ଼ ଲୋକମାନେ ଆମ ବ୍ଲଗ୍ରେ ଆସନ୍ତିନି। ତ ଆଉ ବିନିକୁ ଜାଣିଥିବ, ଆମେ ଗତ ବ୍ଲଗ୍ରେ ବୁଲି ଯାଇଥିଲୁ। ସିଏ ଆଜି ବୁଲିବା ପାଇଁ ବୋଲି ଆସିଛି ସାଞ୍ଜ ପାଖକୁ। ତ ସାଞ୍ଜ ମୋତେ ବୁଲିଯିବା କହିଲା।
ଏତେ ଦୂରରୁ କହିଦଉନୁ ଦାରିଙ୍ଗବାଡ଼ି ଆଇଛି ବୋଲି।
ହଁ, ଦାରିଙ୍ଗବାଡ଼ିରୁ ଆସିଛି ଭୁବନେଶ୍ୱର ବୁଲିବା ପାଇଁ,
ସେଥିପାଇଁ ବାଧ୍ୟ ନେବା ପାଇଁ।
ହଁ, ତ ଚାଲ ଏବେ ଆମେ ବୁଧବାର ଯାଉଛୁ ବୁଲିବା ପାଇଁ। ଗୀତ ଗାଇଦେ ଟିକେ।
କିଏ ଗୀତ ଗାଇଦବ?
ତୁ।
ନା, ଆମେ ଜାଣିନୁ। ତୋ ଭଙ୍ଗା ଗୀତ ଗାଇଦବ।
କିଏ କିଏ?
କ୍ରିଷ୍ଟି।
ଚାଲ। ତ ଗାଇସ୍, welcome to ବୁଧବାର। ତ ଗାଇସ୍, ମୁଁ ଏମାନଙ୍କ ସହିତ ଆସିଛି, ମୋତେ ଖାଲି ଫଟୋଗ୍ରାଫର କରିଛନ୍ତି। ଟିକେ 5 ଷ୍ଟେପ୍ ଯାଇକି ଗୋଟେ ଫଟୋ କାଢ଼ କହିକି ଏମିତି ଠିଆ ଯାଉଛନ୍ତି ଷ୍ଟାଇଲରେ। ये क्या बात हो गई?
କଣ କହିବି?
मैं क्या कैमरामैन दिखता हूँ तेरे को?
ସେଥିପାଇଁ ତ କହୁଛି ଫଟୋ ଉଠେଇଦେ ବୋଲି।
ତ ଗାଇସ୍, ଆମେ ଏଇ ଉପରକୁ ପଳେଇ ଆସିଲୁ ଆଉ ଏଇ ଉପରରୁ ପୁରା ସରମ ପୁରା ଭୁବନେଶ୍ୱର।
ଟିନୁ, ସରମ କହିଲା, ସରମ କହିଲା, ସରମ କହିଲା।
ବାଇ ମିଷ୍ଟେକ୍ ହେଇଯାଉଛି ନା, ତୁ ଏଇଟା ହସିଲେ ହବ କି?
ସହରକୁ ସରମ କହିଲା।
ହୁଁ, ତ ପୁରା ଭୁବନେଶ୍ୱର ଦେଖାଯାଉଛି ଏଠୁ। ଆଉ ମୋ କଥା ନେଇକି ହସୁ ତତେ।
ହସିବାରେ କଣ ଲାଗୁଛି?
ତତେ ବ୍ଲଗରେ ବେଜତି କରିବି ଜାଣିଛୁ ନା? ବ୍ଲଗ ଏଡିଟିଂ କିଏ କରିବ?
ଏଡିଟ୍ ମୁଁ କରିବି।
ଆଏ।
ଆଜି ମୁଁ କରିବି।
ତ ଏଇ ପାହାଡ଼ ଉପରେ ପୁରା ଏଇ ଘର ବନାଇଛି ଆଉ
ପାହାଡ଼ ନାଇଁ, ସହରକୁ।
ଆଉ ସେ ତଳକୁ ପୁରା ଭୁବନେଶ୍ୱର ଦେଖାଯାଉଛି ପୁରା।
ନାଇଁ, ପାହାଡ଼ ଦେଖାଯାଉଛି।
ମଝିରେ ଫ୍ରେମରେ କୁଆଡ଼େ ପଳେଇ ଆସୁଛୁ ତୁ? ସେ ଉପରକୁ ତ ଏଣ୍ଟ୍ରି ନାହିଁ, ମନା କରୁଛନ୍ତି।
କାହିଁକି ମନା?
ନାଇଁ, ଉପରକୁ ନାଇଁ, ଏଇଟା ବସିବା ଜାଗା।
ତ ଗାଇସ୍, ମୋ କଥା ଯାକ ଟିକେ ମିଷ୍ଟେକ୍ ହେଲେ ହସୁଛନ୍ତି ଧରିକି। ତ ଏବେ ମୁଁ ତାଙ୍କୁ ବେଜତ କରୁଛି। ତାହେଲେ ଆଜି କୋଉ ଡେ ଆଜି? ହଁ।
ମୁଁ ଜାଣିନି, ମୋ ବୟଫ୍ରେଣ୍ଡ ମତେ ଯଦି କହିଥିଲେ ମୁଁ କହିବି।
ଓ।
ସରି।
କ'ଣ କୋଉଠୁ?
ସେ ବସିବାର ଅଛି, ଆସିଯିବା।
ନାଇଁ, ଆମେ ଆସିଲୁ ଏଠି ଉଡ଼ିକି ସିଧା ଆସିଲୁ ଏମିତି।
ସେଇଟା ବି କହିବୁ, ସେଇଟା ବି କହିବୁ, ସେଇଟା ବି କହିବୁ।
ରିଲ୍ସ ବନଉଛୁ କି ନାଇଁ ତୁ? ବଡ଼ ବଡ଼ ବିଲ୍ଡିଂ ଯେତିକି ସବୁ ଅଛି ସବୁ ଦେଖାଯାଉଛି ଆମ। ଗୋଟେ ସତ କଥା କହିବି?
ହଁ।
ମୋତେ କମ୍ଫର୍ଟେବଲ୍ ଲାଗୁନି ତମ ସହିତ ବୁଲିବା ପାଇଁ। ତମେ ବଢ଼ିଆରେ ତମ ଭିତରେ ବିନ୍ଦାସ ରହୁଛ, ମୁଁ କ'ଣ ଜଣେ ଜଣେ କ'ଣ କରିବି ଏଠି?
ସେଥିପାଇଁ ଗାର୍ଲଫ୍ରେଣ୍ଡକୁ ଧରିକି କହିଲୁ। ଶୁଣିଲେ ଗଛ।
ନୂର ସହିତ ବୁଲି ଯାଇଥିଲୁ। क्या क्या समझ रहे लोग आजकल।
କଲେଜ ନ ଯାଇକି ଗୁମ୍ଫାକୁ।
ତ ଚାଲ ଏବେ ତଳକୁ ଯିବୁ। ଆମେ ଉପରେ ବୁଲି ସରିଲୁ, ଏବେ ତଳକୁ ଯିବୁ, ଚାଲ।
ଆମେ ଜାଣିଛୁ କି ତୋର ଫ୍ରେଣ୍ଡ ଏଇଠି ଅଛି, ଦେଖାଯାଉନି? ମୁଁ ତୋ ଫ୍ରେଣ୍ଡକୁ ଦେଖେଇବି। ଓ ଟି ସେଇଠି ଅଛି ରାଜାର ଫ୍ରେଣ୍ଡ। କଣ କହିବୁ କହ।
कुछ नहीं बोल सकता मैं इसमें। ऐसे टैलेंटेड हो ना ही। आजा मेरे पास। ତ ଗାଇସ୍, ଆସ, ମୁଁ ଜଳପରି ତମକୁ ଦେଖାଉଛି। ଏଠି ଗୋଟେ ସୁଇମିଂ ପୁଲ୍ ଅଛି ଯୋଉଟା ମାଛମାନଙ୍କର ଆଉ ଲୋକମାନଙ୍କର ବି। ସେଠି ଅଛି ଗୋଟେ ଜଳପରି। ଚାଲ, କ୍ୟାମେରାମ୍ୟାନ୍ ଆଉ ଠିକ୍ ଠାକ୍ ନାହିଁ ମୁହଁ ତୁ। इसमें से।
ନାଇଁ, ମାଛ ଗୋଟେ ବି ଦେଖାଯାଉନି। ତୁ ମିଛ କଥା କହିଲୁ।
ଏଇଟା ହଉଛି ଜଳପରି, ଦେଖ।
ସେଇଟା କଇଁଚ।
କାଇଁ?
ହଁ, ସେଇଟା।
ତ ଗାଇସ୍, ବୁଲୁ ବୁଲୁ ଯଦି ଭୋକ ଲାଗିଲା, ଦେନ୍ ତମେ ଏଠୁ ନଡ଼ିଆ ଖାଇପାରିବ। ନଡ଼ିଆ କାଇଁ ଏଠି? ନଡ଼ିଆ ହିଁ ନାହିଁ ଏଠି। ହଁ, ଏ ମୟ हो गया। କଙ୍କଡ଼ାର ଗୋଟେ ଏଠି ତାର ଗୋଡ଼ ଗୋଟେ ରହିଯାଇଛି ବଗକୁ କାମୁଡ଼ିକି, ଆଉ ବଗ ବି ମରିଯାଇଛି।
କଣ ଏଇଟା?
ହଁ, ଖାଲି ବୁଲୁଛନ୍ତି ବୋଲି ସେଟା ପାଇଁ ଗଭର୍ଣ୍ଣମେଣ୍ଟ ଏଠି ପାଠ ପଢ଼ିବା ପାଇଁ ସବୁ ରଖିଦେଇଛି ଏଠି ଗୋଟେ ରହି।
କଣ?
ଆଉ କଣ୍ଟେଣ୍ଟ ମିଳୁନି ବୋଲି ଆମେ। ଆଉ ଏପଟେ କାଗଜ ଡଙ୍ଗା ବି ବନାହେଇଛି, ଯୋଉଟାକି ପାଣିରେ ବି ଭାସିପାରେ, ଆଉ କିନ୍ତୁ ଏଇଟା କାଠର।
ୟା ସହିତ।
ହଁ, ନାଇଁ କି? ପାରା ମାନେ ମାଛ ଧରୁଛନ୍ତି, କିନ୍ତୁ ମାଛ ନାହିଁ ଏଠି ଜାଲରେ।
ଇଏଟା
आप समझ में आया क्या?
ଦେଖ, ଦେଖ, ଦେଖ।
ମାଛ ଧରିକି ଆଣିବା। ହଁ, ଭେରି ଗୁଡ୍। ତ ଗାଇସ୍, ବିନି ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଖାଲି ବୁଲିବା ପାଇଁ ଆସିଛି। ଲୋକମାନଙ୍କ ପାଖରେ ଏତେ ଟାଇମ୍ ରହୁଛି ନାଇଁ, ଆମ ପାଖରେ କାଶ ଥାନ୍ତା ଟାଇମ୍ ଏତେ।
कभी मन किया लोनावाला निकल गए, लोनावाला में ज्यादा नहीं बस 1 घंटा रुके, वहां से महाबलेश्वर निकल गए। कभी लोनावाला मगनलाल की चिक्की खा रहे, कभी महाबलेश्वर जाके स्ट्रॉबेरी खा रहे। इसकी माँ का कोई काम धाम नहीं, फुल खर्चे।
इतना भी टाइम चाहिए हमें, फ्री टाइम।
ଜାଣିନି କାହିଁକି ମିଛ କହୁଛୁ? ତତେ ଦେଖିବା ପାଇଁ ଆଇଥିଲି, ମନେ ପକଉଥିଲି।
भाई, यहाँ पे क्या हो रहा है? भाई, यहाँ पे क्या हो रहा है? भाई, ये कहाँ फंस गया भाई मैं?
ବାହାଘର ଭୋଜିକୁ ଆସିଥିଲା, ତାପରେ ଏବେ ଡାଇଲଗ୍ ମାରୁଛି। ମୁଁ ଟିକେ ଦେଖା କାଇଁ। ତ ଏବେ ଆମେ ବୁଲି ସରିଲୁ ଏଠି, ଆଉ ବୁଲାବୁଲି ଫଟୋ ବି କାଟାକାଟି କଲୁ। ଏମାନେ ଆସିକି ଖାଲି ମୋତେ କ୍ୟାମେରାମ୍ୟାନ୍ କଲେ ଚଳିବ। ତାପରେ ଏବେ ଆମେ ସିଧା ପଳେଇବୁ, ତାପରେ ଆଙ୍କେ ପଳେଇବେ ତାଙ୍କ ଘରକୁ। ତ ଚାଲ, କ'ଣ କାଟିଦେବି?
ଏଇଠି ମାଛ ଦେଖ, ମାଛ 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 ମାଛ।
ବେଶୀ ଫଟୋ କାଟିବା ପାଇଁ ଯାଉଛୁ, ସିଧା ମାଛ ମାନଙ୍କ ସହିତ ପହଁରିବୁ ଯାଇ ତଳେ। ତ ଗାଇସ୍, ଫଟୋ ବ୍ରିଜ୍ ଦେଖ। ପାର୍କରେ ବୁଲିକି ପଳେଇ ଆସିଲୁ। ଏବେ ସିଧା ଆମେ ରୁମ୍କୁ ଯିବୁ। ତାପରେ ଏମାନେ ସବୁ ପଳେଇବେ ତାଙ୍କ ଘରକୁ, ଆଉ ଆମେ ସାଙ୍ଗ ସହିତ ଘର ପଳେଇବୁ। ତ ଚାଲ, ଫଲୋ ମି। ଗାଇସ୍, ଆମେ ରୁମ୍କୁ ଆସିକି ପହଞ୍ଚିଲୁ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗିଲା ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ ସବସ୍କ୍ରାଇବ୍ କର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Thanks for watching, bye.
Tata.